ଆଜି ଆମେ ଆକ୍ଚୁଆଲି ପ୍ରଚାର ଆମେ 30 ତାରିଖ ଦିନ ଆରମ୍ଭ କଲୁ। ଆଜି ଅଲମୋଷ୍ଟ ପାଖାପାଖି ମାସେ ହେଲାଣି ଆମେ ବୁଲୁଛୁ। ପାଖାପାଖି ଆଉଟ୍ ଅଫ୍ 40 ପଞ୍ଚାୟତ କନଷ୍ଟିଚୁଏନ୍ସିରେ ପାଖାପାଖି 25ଟା, 25-26ଟା ପଞ୍ଚାୟତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିସାରିଲୁଣି। ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ଅଛି, ବୃଦ୍ଧମାନଙ୍କର ଆଶୀର୍ବାଦ ଅଛି, ପିଲାମାନଙ୍କର ଜୋଶ ଅଛି, ତ ପ୍ରଚାର ବହୁତ ଭଲରେ ଚାଲିଛି। ଆପଣ ତ ଦେଖୁଛନ୍ତି, ମା ଗାଁ ଗାଁ, ଘର ଘର, ମା ଗାଁ ଗାଁ ବୁଲୁଛନ୍ତି ମୋ ସାଙ୍ଗରେ। ସିଏ ହେଉଛନ୍ତି ଆମ ଷ୍ଟାର କ୍ୟାମ୍ପେନର।
ସଚ୍ଚିଦାନନ୍ଦ ରାଜଗୁରୁ, ବର୍ତ୍ତମାନ ବ୍ରହ୍ମପୁର ରିଜନାଲ ମାର୍କେଟିଂ କୋଅପରେଟିଭ ସୋସାଇଟିର ସଭାପତି ଅଛି। ଆମର ନିଜ ଗ୍ରାମ ପଞ୍ଚାୟତ ହେଲା ଆମ୍ବପୁର ଗ୍ରାମ ପଞ୍ଚାୟତ। ଏଇଠି ବର୍ତ୍ତମାନ ଶ୍ରୀରୂପ ଦେव ବିଜେଡ଼ି ଦଳର ଏବଂ ଶ୍ରୀମତୀ ଉଷା ଦେବୀଙ୍କୁ ଗାଁ ଗାଁ ବୁଲି ଭୋଟ ଭିକ୍ଷା ଏବଂ ତାଙ୍କୁ ସହଯୋଗ କରି ତାଙ୍କ ସାଙ୍ଗରେ ଆମେ ବୁଲୁଛୁ। ଆଜି ଆମ୍ବପୁର ପଞ୍ଚାୟତରେ ଆମେ ବୁଲିକି ଯେଭଳି ଭାବେ ସହଯୋଗ ଉତ୍ସାହ ଲୋକମାନଙ୍କଠୁ ପାଉଛୁ, ସେଥିପାଇଁ ବିଜେଡ଼ି ଦଳ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି ଗ୍ରାମ ପଞ୍ଚାୟତ, ଆମ୍ବପୁର ଗ୍ରାମ ପଞ୍ଚାୟତ ପାଇଁ। ବିଶେଷ କରି ସୋମନାଥପୁର, ଆମ୍ବପୁର, ମହାଦେବପୁର, ଏ ଚାରିଖଣ୍ଡ ଗାଁ ଯେଉଁ ଆମେ ବୁଲିଲୁ, ଆଦିବାସୀ ଏରିଆ ବୁଲିଲୁ, ବିପୁଳ ସମ୍ବର୍ଦ୍ଧନା ମିଳିବା ହେତୁ ଆମେ ଲୋକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମୋ ନାଁ ସରୋଜ କୁମାର ପଣ୍ଡା। ଦେଖନ୍ତୁ, ଆମର ଆଜି ଆମପୁର ପଞ୍ଚାୟତରେ ରାଲି ଥିଲା। ଆପଣମାନେ ଦେଖୁଥିବେ ଯେଉଁ ଭଳିଆ ଜନସମୁଦ୍ର, ଯେଉଁଠିକି ବି ଆମର ଶ୍ରୀରୂପ ଦେବ ସାର୍ ଆଉ ତାଙ୍କ ମା ଆମର ମନ୍ତ୍ରୀ ଉଷା ଦେବୀ ଯାଉଛନ୍ତି, ଯେଉଁ ଭଳିଆ ଲୋକ ସମର୍ଥନ, ଜନସମୁଦ୍ର, ଏହା ସୂଚିତ କରେ ଯେ ଏଇଠି ବିଜେଡ଼ି ଦଳ ଜିତି ଆସୁଅଛି। କାହିଁକି 25 ବର୍ଷ ହେଲା, ଆଉ ଏଥର ମଧ୍ୟ ଗତ ଥରଠୁ ଅଧିକ ମାର୍ଜିନରେ ଏଇଠି ବିଜୟୀ ହେବ। ଯେଉଁ ବିରୋଧୀ ଦଳର ଯେଉଁ ଏମ୍ପି ଯେଉଁ ଆହ୍ୱାନ ଦେଇଛନ୍ତି ଲେଖା ଛିଡ଼େଇ ଦେବା, ତାଙ୍କ ଲେଖା ଛିଡ଼େଇବା ପାଇଁ ବର୍ତ୍ତମାନ ଆମର ସମସ୍ତଙ୍କ ପ୍ରିୟ ଯିଏକି ଭୃଗୁବକ୍ସି ପାତ୍ର, ଏକ ସୁପରିଚିତ ଚେହେରା, ସେ ତାଙ୍କ ଲେଖା ଅଲରେଡ଼ି ଛିଡ଼େଇ ସାରିଛନ୍ତି, ଆଉ ତାଙ୍କ ଉପରକୁ ଆମେ ଯିବାନି। ଆଉ ଏଇଠି ଆମର ସ୍ଥାନୀୟ ବିରୋଧୀ ଦଳ ଯେଉଁ ଆହ୍ୱାନ ଦେଇଛନ୍ତି ଧର୍ମର ଜୟ ହେବ, ଏଇ ଯେଉଁ ଜଣେ ଅଧର୍ମୀ ଧର୍ମର ନାଁ ଦେବା, ଏଇଟା ତ ସମସ୍ତଙ୍କୁ ହାସ୍ୟାସ୍ପଦ ଲାଗେ। ଆଉ ଯେଉଁ ଭଳିଆ ଭାବରେ ନିଜ ଲୋକମାନଙ୍କୁ, ନିଜ ସଂଗଠନକୁ ପ୍ରତାରିତ କରି ଯେଉଁ ଭଳିଆ ଭାବରେ ସେ ନିଜ ସଂଗଠନ ସମ୍ଭାଳି ପାରୁନାହାନ୍ତି, ସିଏ ଧର୍ମର ଜୟ ନାରା ଦେବା ବହୁତ ଆଶ୍ଚର୍ଯ୍ୟଚକିତ ବି କରେ। ଏଇଠି ଆମର ସାଂସଦ ପ୍ରାର୍ଥୀ ଭୃଗୁବକ୍ସି ପାତ୍ର ସେ ବିଜୟୀ ହେବା ସୁନିଶ୍ଚିତ। ତା ସହିତ ଆମର ସମସ୍ତଙ୍କ ପ୍ରିୟ ଯିଏକି ବହୁତ ଉଚ୍ଚଶିକ୍ଷିତ ଏବଂ ସମସ୍ତଙ୍କର ହୃଦୟରେ ବାସ କରନ୍ତି ଶ୍ରୀରୂପ ଦେବ ସାର୍ ନିଶ୍ଚିତ ରୂପେ ଏଇଠି ବହୁତ ମାର୍ଜିନରେ ବିଜୟୀ ଲାଭ କରିବେ।
ମୋ ନାଁ ରାମନାଥ ପାଣିଗ୍ରାହୀ, ପାତ୍ରପୁର ବ୍ଲକ ବିଜୁ ଜନତା ଦଳ ସଭାପତି।
ଆଜିର ପ୍ରଚାର ତ କ'ଣ ହେଉଛି, ଲୋକଙ୍କର ସମାଗମ ଆମପୁର ପଞ୍ଚାୟତରେ କେମିତି ରହିଛି, କ'ଣ ରହିଛି, ଆପଣ ଭଲ ଭାବରେ ଜାଣନ୍ତି। ଆପଣ ତ ନିଜେ ନିଜେ ହୃଦବୋଧ କରୁଥିବେ। ଲୋକଙ୍କର ଯେଉଁ ସମାଗମ ରହି ବିଧାୟକ ପ୍ରାର୍ଥୀ ପ୍ରିୟ ଆମର ପୂର୍ବତନ ବର୍ତ୍ତମାନର ବିଧାୟିକା ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଉଷା ଦେବୀଙ୍କ ପ୍ରତି ଯେଉଁ ପ୍ରକାର ସମର୍ଥନ ରହିଛି, ତାହା ତ ଆପଣ ଭଲ ଭାବରେ ଦେଖୁଛନ୍ତି, ହୃଦବୋଧ ବି କରୁଛନ୍ତି। ଆଉ ମୁଁ ଅଧିକା ଆଉ କ'ଣ କହିବି? ଆପଣମାନେ ଦେଖୁଛନ୍ତି, ଯଦି ଧର୍ମ ଅଧର୍ମର ଲଢ଼େଇ ଯିଏ କହୁଛନ୍ତି, ଯେଉଁମାନେ ବିରୋଧୀ ବାଲା, ତାଙ୍କୁ ଆମେ କହିବାକୁ ଜବାବ ଦେବାକୁ ଚାହୁଁଛୁ ଯେ ସେମାନେ କହୁଛନ୍ତି ନିଜ ବାପାକୁ ନ ଚିହ୍ନି ସେମାନେ କହୁଛନ୍ତି ଧୃତରାଷ୍ଟ୍ରର ଭୂମିକା ଗ୍ରହଣ କରୁଛନ୍ତି। ସେମାନେ ନିଜ ନିଜ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଆମେ ବିରୋଧୀ ବିଷୟରେ କିଛି କହିବାକୁ ଚାହୁଁନାହୁଁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଉନ୍ନତିକରଣ, ମୁଖ୍ୟମନ୍ତ୍ରୀଙ୍କର ରୂପାନ୍ତରୀକରଣ, ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ଓଡ଼ିଆ ଯେପରି ଭାବରେ ମୋ ପରିବାର ବୋଲି ଗ୍ରହଣ କରିନେଇ ଲୋକଙ୍କର ସେବା କରି ଆସିଛନ୍ତି, ମୁଁ ତ ଭାବୁଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବିତ ଥିବା ପର୍ଯ୍ୟନ୍ତ ଆଉ ଓଡ଼ିଶାରେ ଅନ୍ୟ କୌଣସି ଦଳ ଏଠି ଉଠିବ ନା ଫୁଟିବ ନା କ'ଣ ହେବ, ଖାଲି ଶଙ୍ଖ ହିଁ ବାଜିବ।